ହୋଲି ଠୁ ଶିଖିବା 4ଟି କଥା। 1 ନମ୍ବର, କେବେ ବି ନିଜ ପାୱାରର ଭୁଲ ଉପଯୋଗ କରିବା କଥା ନୁହେଁ। ହୋଲିକାକୁ ବରଦାନ ମିଳିଥିଲା ଯେ ସେ କେବେ ବି ନିଆଁରେ ଜଳିବନି, କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କୁ ନେଇକି ନିଆଁରେ ବସିଲା। ଭକ୍ତ ପ୍ରହ୍ଲାଦ ତ ଠିକ ଠାକ ପଳେଇ ଆସିଲେ, କିନ୍ତୁ ହୋଲିକା ଜଳିକି ଭସ୍ମ ହେଇଗଲା। ଦ୍ୱିତୀୟରେ, କେବେ ବି ନିଜ ପାୱାରକୁ ନେଇକି ଗର୍ବ କରିବା କଥା ନୁହେଁ। ହିରଣ୍ୟକଶ୍ୟପ ଭାବୁଥିଲା ତାକୁ କେହି ବି ମାରିପାରିବେନି, କିନ୍ତୁ ତାର ବି ଅନ୍ତ ହେଇଗଲା। 3 ନମ୍ବର, ଖରାପ ଜିନିଷର ଅନ୍ତ ନିଶ୍ଚିନ୍ତ ହୁଏ। ହିରଣ୍ୟକଶ୍ୟପକୁ ବରଦାନ ମିଳିଥିଲା ଯେ ସେ ମଣିଷ ହାତରେ ମରିବନି କି ପଶୁ ହାତରେ ମରିବନି, ଦିନରେ ନୁହେଁ କି ରାତିରେ ନୁହେଁ, ଅସ୍ତ୍ରରେ ନୁହେଁ କି ଶସ୍ତ୍ରରେ ନୁହେଁ, ଘରେ ନୁହେଁ କି ବାହାରେ ନୁହେଁ। କିନ୍ତୁ ତାରି ପାଇଁ ଭଗବାନ ନୃସିଂହ ଅବତାର ନେଲେ, ଅଧା ମଣିଷ ଅଧା ସିଂହ ରୂପରେ, ଘରେ ନୁହେଁ କି ବାହାରେ ନୁହେଁ, ଏରୁଣ୍ଡି ବନ୍ଧରେ ସଞ୍ଜ ବେଳେ ନିଜ ନଖରେ ଫାଡ଼ିକି ତା ଜୀବନର ଅନ୍ତ କରିଦେଲେ। ଚତୁର୍ଥ ଆଉ ସବୁଠୁ ସୁନ୍ଦର କଥା ଯେ ଖୁସିକୁ ବାଣ୍ଟିଲେ ସେଟା ବଢ଼ିଥାଏ, ଆଉ ସାଙ୍ଗମାନଙ୍କ ସହିତ ହୋଲି ଖେଳିଲେ ମଜା ବି ଡବଲ ହେଇଥାଏ। ସମସ୍ତଙ୍କ ସହିତ ମିଶିକି ରଙ୍ଗର ପର୍ବ ହୋଲିକୁ ଉପଭୋଗ କରନ୍ତୁ, ବହୁତ ସାରା ମଜା କରନ୍ତୁ। ଆରୋଗ୍ୟ ମୋ ଓଡ଼ିଶା ତରଫରୁ ସମସ୍ତଙ୍କୁ ହୋଲିର ବହୁତ ସାରା ଶୁଭେଚ୍ଛା।